ଚାଲିଛି ପାଣ୍ଡିଆନ ରାଜ। ଆତ୍ମଘୋଷିତ ସନ୍ନ୍ୟାସୀଙ୍କ କଥାରେ ଉଠବସ ନବୀନ। ପାଣ୍ଡିଆନଙ୍କ ଚାବି ଦିଆ କଣ୍ଢେଇ ସାଜିଛନ୍ତି ବିଜେଡିର ସବୁ ନେତା। ବିଜେଡିରେ ପାଣ୍ଡିଆନ ରାଜ କାୟମ ଅଛି। ପରଦା ପଛରେ ରହି ରିମୋଟ କଣ୍ଟ୍ରୋଲରେ ବିଜେଡି ସଂଗଠନକୁ ନିଜ ମର୍ଜିରେ ପରିଚାଳନା କରୁଛନ୍ତି ବିଜେଡିର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନ। ନୂଆପଡ଼ା ଉପନିର୍ବାଚନ ଓ ରାଜ୍ୟସଭା ନିର୍ବାଚନ ପରେ ଆଜି ପୁଣି ଥରେ ପ୍ରମାଣିତ ହୋଇଛି ଏହା। ବିଜେଡିର ସଂସଦୀୟ ଦଳ ନେତା ଭାବେ ମାନସ ମଙ୍ଗରାଜ ଓ ଉପନେତା ତଥା ଦଳର ମୁଖ୍ୟ ସଚେତକ ଭାବେ ସୁଲତା ଦେଓଙ୍କୁ ନିଯୁକ୍ତି ଦେବାକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗତକାଲି ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅବଗତ କରିଛନ୍ତି। ତେବେ ସସ୍ମିତ ପାତ୍ରଙ୍କ ଭଳି ଉଚ୍ଚଶିକ୍ଷିତ ସାଂସଦ ଓ ଦେବାଶିଷ ସାମନ୍ତରାୟଙ୍କ ଭଳି ପୁରୁଖା ନେତାକୁ କୋଣଠେସା କରି ମାନସ ଓ ସୁଲତାଙ୍କୁ ରାଜ୍ୟସଭାରେ ନେତା ଓ ଉପନେତା ଭାବେ ନିଯୁକ୍ତି ଦେଇ ପାଣ୍ଡିଆନ ପୁଣି ଥରେ ନିଜର ପତିଆରା ପ୍ରଦର୍ଶନ କରିଥିବା ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ଏପଟେ ବିଜେଡିର ନେତାମାନେ ନିଜର ନୀତି, ନୈତିକତା ଓ ଆତ୍ମସମ୍ମାନକୁ ବଳି ଦେଇ ରାଜନୀତିକ ଅସ୍ତିତ୍ୱ ବଞ୍ଚାଇବା ପାଇଁ 2024 ବିଜେଡି ପରାଜୟର ମୁଖ୍ୟ ସୂତ୍ରଧର ପାଣ୍ଡିଆନଙ୍କ ପାଖରେ ଆତ୍ମସମର୍ପଣ କରିବାକୁ ଏକରକମ ବାଧ୍ୟ ହୋଇଛନ୍ତି। ଆଉ ଏ ସୁଯୋଗରେ ପାଣ୍ଡିଆନ ନିଜର ଖାସ୍ ଅନୁଗତ ମାନସ ମଙ୍ଗରାଜଙ୍କୁ ସଂସଦୀୟ ଦଳ ନେତା କରାଇବାରେ ସକ୍ଷମ ହୋଇଛନ୍ତି। ମାନସ, ଯିଏକି ସରପଞ୍ଚ କିମ୍ବା ୱାର୍ଡ ମେମ୍ବରଟିଏ ନ ହୋଇ ମଧ୍ୟ ନିଜର ଗଡଫାଦର ଆଇପିଏସ୍ ଅଫିସରଙ୍କ ଦୟାରେ ସିଧାସଳଖ ରାଜ୍ୟସଭା ଯିବାକୁ ସକ୍ଷମ ହୋଇଥିଲେ ବୋଲି ସେତେବେଳେ ବିଜେଡି ମହଲରେ ଚର୍ଚ୍ଚା ହେଉଥିଲା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏପ୍ରିଲ 12 ତାରିଖ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଚିଠି ଲେଖି ରାଜ୍ୟସଭାରେ ବିଜେଡିର ସଂସଦୀୟ ଦଳ ନେତା ଭାବେ ମାନସ ମଙ୍ଗରାଜ, ଉପନେତା ତଥା ମୁଖ୍ୟ ସଚେତକ ଭାବେ ସୁଲତା ଦେଓଙ୍କୁ ନିଯୁକ୍ତି ଦେବାକୁ ଅନୁରୋଧ କରିଛନ୍ତି। ନିକଟରେ ଶେଷ ହୋଇଥିବା ରାଜ୍ୟସଭା ନିର୍ବାଚନ ଦଳର ସାଂସଦମାନଙ୍କ ଅବସର ଯୋଗୁଁ ଏହି ନୂଆ ନିଯୁକ୍ତି ଦିଆଯାଇଥିବା ନେଇ ନବୀନ ତାଙ୍କ ଚିଠିରେ ଦର୍ଶାଇଛନ୍ତି। ତେବେ ନବୀନଙ୍କ ଏହି ଚିଠି ପଛରେ ପାଣ୍ଡିଆନଙ୍କ ପ୍ରଭାବ ରହିଥିବା ସ୍ପଷ୍ଟ ପ୍ରମାଣିତ ହୋଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବୟସାଧିକ ନିଷ୍କ୍ରିୟତା ଓ ମାତ୍ରାଧିକ ନିର୍ଭରଶୀଳତାର ଫାଇଦା ଉଠାଇ ଦଳରେ ପୁଣିଥରେ ଭିକେ ପାଣ୍ଡିଆନ ଦଳକୁ ସମ୍ପୂର୍ଣ୍ଣ ଭାବେ ନିଜ ନିୟନ୍ତ୍ରଣକୁ ନେଇଥିବା ଚର୍ଚ୍ଚା ହେଉଛି।